Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକୁ ନେଇକି ବହୁତ ସାରା ଲୋକଙ୍କ ମନରେ ବହୁତ କିଛି ଡାଉଟ୍ ରହିଯାଉଛି। ଯେମିତିକି ଆପଣମାନଙ୍କର କେବେଠୁ ଆପଣମାନଙ୍କର ଅନଲାଇନ୍ର ଡେଟ୍ଟି ଷ୍ଟାର୍ଟିଂ ହେବ? ଏବେଠୁ ଷ୍ଟାର୍ଟିଂ ହେଇନି, ବହୁତ ସାରା ଲୋକ ଯାଇକି ଜନସେବା କେନ୍ଦ୍ରରେ ଭିଡ଼ ଜମାଉଛନ୍ତି। ତାପରେ ଆସିଲା ସେକେଣ୍ଡ, ଡକୁମେଣ୍ଟସ୍ ଆପଣମାନଙ୍କର କ'ଣ କ'ଣ ସବୁ ଲାଗିବ। ସେମିତି ଆପ୍ଲାଏ ପ୍ରୋସେସ୍ ଆପଣମାନଙ୍କର ଅନଲାଇନ୍ରେ କିପରି ରହିଛି, ଆପଣ ଚାହିଁଲେ ମଧ୍ୟ ଘରେ ବସିକି କିପରି ଆପଣମାନେ ଆବେଦନ କରିପାରିବେ କି? ଏମିତି ବହୁତ ସାରା ଆପଣମାନେ ପୂର୍ବ ଭିଡ଼ିଓରେ କୋଶ୍ଚିନ୍ କରୁଥିଲେ ଯେ ମୁଁ ଯଦି ଘରେ ବସିକି ନିଜ ଫୋନ୍ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଚାହିଁବି ଆବେଦନ କରିବା ପାଇଁ, ତ ଏଇଟା ଆବେଦନ କରିପାରିବି କି ନାହିଁ? ସମସ୍ତ ଡାଉଟ୍ ଆପଣମାନଙ୍କର ମୁଁ ଏଇ ଭିଡ଼ିଓରେ କ୍ଲିୟର କରାଇବି ଏବଂ ଆପଣମାନେ ଏଇ ଯେଉଁ ଫର୍ମଟା କିପରି ଫିଲ୍ଅପ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିନେବେ, ନିଜ ରିଲେଟିଭ୍ ମାନଙ୍କୁ ସେୟାର କରିନେବେ। ତା ସହିତ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଦେନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯାହା ବି ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପ୍ରଥମ ଆପଣମାନଙ୍କୁ ଏଇ ଯେଉଁ ଫର୍ମଟି ରହିଲା, ଆପଣମାନେ ତ ସମସ୍ତେ ଜନସେବା କେନ୍ଦ୍ରରୁ କିମ୍ବା ଆପଣଙ୍କର ଅଙ୍ଗନବାଡ଼ି ଯେଉଁ ଅଛି, ତ ସେଇଠୁ ଫ୍ରି ଅଫ୍ କଷ୍ଟ, ବିନା ମୂଲ୍ୟରେ ଆପଣମାନେ ମାଗଣାରେ ଏଇଟାକୁ ଆପଣମାନେ ଏଇ ଫର୍ମଟାକୁ ଆପଣମାନେ ଆଣିପାରିବେ। ତା ସହିତ ଆପଣମାନେ ଫିଲ୍ଅପ୍ କିପରି କରିବେ, ମୁଁ ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓ କରିକି ଜଣାଇଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ତାକୁ କ୍ଲିକ୍ କରିକି ସେ ଭିଡ଼ିଓ ଆପଣମାନେ ଦେଖିନିଅନ୍ତୁ। ଏଇ ଫର୍ମଟାକୁ ଆପଣମାନେ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ ଘରେ ବସିକି। ଆପଣମାନେ କୌଣସି ବି ଭୁଲ କରିବେନି, ସବୁକିଛି ଠିକ୍ଠାକ୍ ଫୁଲ୍ ଫିଲ୍ଅପ୍ କରିବେ। ସେ ଭିଡ଼ିଓ ଦେଖିକି ଫିଲ୍ଅପ୍ ହିଁ କରେଇ ନିଅନ୍ତୁ। ତାପରେ ଏବେ ଆମେ ଦେଖିବା ଯେ ଆପଣଙ୍କର ଅନଲାଇନ୍ର ଡେଟ୍ କେବେଠୁ ଷ୍ଟାର୍ଟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଆଜି ନ୍ୟୁଜ୍ ବା ଓଟିଭିରେ ଆପଣମାନେ ଯେଉଁ ଟ୍ୱିଟର ଅଛି, ସେଠି ଟ୍ୱିଟରରେ ମେନସନ୍ ଥିଲା କ'ଣ? ସୁଭଦ୍ରା ଫର୍ମକୁ ନେଇ ଦ୍ୱନ୍ଦ୍ୱ ଦୂର କଲେ ଜନସେବା କେନ୍ଦ୍ର କାର୍ଯ୍ୟକାରୀ ମୁଖିଆ, ଘରେ ରହି ଅନଲାଇନରେ କରିପାରିବେନି ସୁଭଦ୍ରା ଆବେଦନ। ପ୍ରଥମ ଆପଣଙ୍କୁ ଜଣେଇବି, ଆପଣମାନେ ଏଇଟା କେବଳ ଜନସେବା କେନ୍ଦ୍ର ବା CSC customer service ସେଣ୍ଟରରେ ଆପଣମାନେ ଏଇଟାକୁ ହିଁ ଆବେଦନ କରିପାରିବେ। ନିଜେ ଘରେ ବସି ଆପଣମାନେ କୌଣସି ଲ୍ୟାପଟପ୍ ହେଉ କିମ୍ବା ଫୋନ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ ନାହିଁ। କେବଳ CSC ID ବାଲା, ଯେଉଁମାନେ CSC ଜନସେବା କେନ୍ଦ୍ର ଅଛି ବା ମୋ ସେବା କେନ୍ଦ୍ର ଅଛି, ସେଇମାନେ ହିଁ ଆବେଦନ କରିପାରିବେ। ତାପରେ ଆସିଲା, କେବଳ ଜନସେବା ବା ମୋ ସେବା କେନ୍ଦ୍ରରେ ହୋଇପାରିବ ଆବେଦନ। ସନ୍ଧ୍ୟାରୁ ଖୋଲିବ ପୋର୍ଟାଲ କେନ୍ଦ୍ରର, ଏବେଠୁ ଭିଡ଼ ଲଗାନ୍ତୁନି। ଏଇଟା କ'ଣ ହେଇଛି? ସନ୍ଧ୍ୟାରୁ ଖୋଲିବ ମାନେ 4 ତାରିଖରେ ଆପଣମାନଙ୍କର ଆସିଛି। 4 ତାରିଖ ସନ୍ଧ୍ୟା 5ଟା ପରେ ଆପଣମାନଙ୍କର ଏଇଟା କ'ଣ କରିଛି ନା ପୋର୍ଟାଲଟି ଖୋଲା ରହିଛି। 4 ତାରିଖଠୁ ଆପଣଙ୍କର ଆବେଦନ ହେବା ଷ୍ଟାର୍ଟ ହେଇଯାଇଛି ସୁଭଦ୍ରା ଫର୍ମଟି। ତାପରେ ଆପଣମାନଙ୍କର ଏଠି ମେନସନ୍ ଅଛି କ'ଣ ନା ଆପଣଙ୍କର ଏଥିରେ ଶେଷ ତାରିଖ କୌଣସି ବି ନାହିଁ। ସୁଭଦ୍ରା ଯୋଜନାର ଶେଷ ତାରିଖ ଆପଣଙ୍କର କୌଣସି ବି ନାହିଁ। ଶେଷ ଆବେଦନକାରୀ ଥିବା ଯାଏଁ ଜାରି ରହିବ ଫର୍ମ ଗ୍ରହଣ। ଆପଣଙ୍କର ଯେଉଁମାନେ ବି ଆବେଦନ କରୁଛନ୍ତି, 17 ତାରିଖରେ ତ ଆପଣମାନଙ୍କର ପ୍ରଥମ କିସ୍ତିରେ ଟଙ୍କା ମିଳିବ 5000 ଟଙ୍କା। 17 ତାରିଖ ପରେ ବି ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କର ଯୋଗ୍ୟ ହିତାଧିକାରୀଙ୍କୁ 5000 ଲେଖା ମିଳିବ। ତ ସେଥିପାଇଁ ଆପଣମାନେ ଭାବନ୍ତୁନି ଯେ 17 ତାରିଖ ପୂର୍ବରୁ ମୁଁ ଯାଇକି ଆବେଦନ କରିଦେବି, ଜନସେବା କେନ୍ଦ୍ରରେ ବଡ଼ ଲାଇନ୍ କରିକି ଠିଆ ହେଇକି ଆବେଦନ କରିଦେବି, ଏମିତି ଭାବିବେ ନାହିଁ। ସେଥିପାଇଁ ଆପଣଙ୍କର ଶେଷ ଯାଏଁ, ଯେଉଁ ଦିନ ଆପଣମାନଙ୍କର ହିତାଧିକାରୀମାନେ ଆବେଦନ କରିବା ପ୍ରୋସେସ୍ ନ ସରିଛି, ସେବେ ଯାଏଁ ଆପଣଙ୍କର ସୁଭଦ୍ରା ଯୋଜନାର ଆପ୍ଲାଏ ପ୍ରୋସେସ୍ ଚାଲୁ ରହିବ। ତା ସହିତ ଆପଣଙ୍କର ଅନଲାଇନ୍ରେ ଆବେଦନ କଲାବେଳେ ଯେଉଁ ବ୍ୟକ୍ତିମାନେ ନିଜର ଆବେଦନ କରିବା ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି ବା ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନେ ନିଜେ ଯିବେ ଜନସେବା କେନ୍ଦ୍ରରେ। ଦେଖନ୍ତୁ, ଜନସେବା କେନ୍ଦ୍ର ସହ ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଫର୍ମ ଉପଲବ୍ଧ ଅଛି, ଆପଣ ଆଣିଲେ ସେଠୁ ମୋବାଇଲ ଆଙ୍ଗୁଠି ଛାପ, ମୁହଁ କିମ୍ବା ଆଖି ଡୋଳା ଦ୍ୱାରା ଅଥେଣ୍ଟିକେସନ୍। ଆପଣଙ୍କ ନିଜର ମୋବାଇଲ ନମ୍ବର ଦରକାର ପଡ଼ିବ, ନିଜର ଫିଙ୍ଗର ପ୍ରିଣ୍ଟ ଦରକାର ପଡ଼ିବ, ଆପଣଙ୍କର ଫିଙ୍ଗର ବାୟୋମେଟ୍ରିକ୍ ହେବ। ତା ସହିତ ଆପଣମାନଙ୍କର ଆଖି ଡୋଳା, ଯେଉଁଟାକି ଆପଣଙ୍କର ମୁହଁର ଫେସ୍ର ଆପଣଙ୍କର ଅଥେଣ୍ଟିକେସନ୍ ରହୁଛି। ଯେମିତିକି ଆପଣମାନେ ଯେତେବେଳେ ବାୟୋମେଟ୍ରିକ୍ କରନ୍ତି, ଆପଣଙ୍କର ଲେଫ୍ଟ ଥମ୍ବ ହେଉ କିମ୍ବା ରାଇଟ୍ ଥମ୍ବ ହେଉ କିମ୍ବା ଆପଣ ଯେକୌଣସି ଥମ୍ ହ୍ୟାଣ୍ଡର ଆପଣଙ୍କର ଥମ୍ ନେବେ, ଥମ୍ ନେଇକି ଆପଣମାନଙ୍କର ବାୟୋମେଟ୍ରିକ୍ ଆପଣଙ୍କର କ'ଣ କରିବ, ଅଥେଣ୍ଟିକେସନ୍ ହେବ। ତା ସହିତ ଆପଣମାନଙ୍କର କ'ଣ ନା ଯେଉଁ ଆପଣମାନଙ୍କର ଫେସ୍ର ରହିଲା, ସେ ଫେସ୍ର ଆପଣମାନଙ୍କର ଅଥେଣ୍ଟିକେସନ୍ ହୁଏ। ସେଥିପାଇଁ ଆପଣମାନେ ଯେଉଁ ମହିଳାମାନେ ଆବେଦନ କରୁଛନ୍ତି, ନିଜ ନିଜ ଫର୍ମକୁ ନେଇକି ଆପଣ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ପହଞ୍ଚିବେ। ସେଠି ଆପଣଙ୍କର ଏସବୁ ବାୟୋମେଟ୍ରିକ୍ ହେବ। ସେଥିପାଇଁ ନିଜେ ହିଁ ଯିବେ, କୌଣସି ବ୍ୟକ୍ତି ଅନ୍ୟ କାହାର କେହି ଆବେଦନ କରିପାରିବେନି। ନିଜେ ନିଜର ଆପଣମାନେ ଆବେଦନ କରିବେ। ଏହାର କୌଣସି ଶେଷ ତାରିଖ ନାହିଁ। ଏବେ ଜାଣିବା ଆମର ଡକୁମେଣ୍ଟ ସବୁ କ'ଣ ଦରକାର ପଡ଼ୁଛି। ଦେଖନ୍ତୁ, ଏଥିରେ ଡକୁମେଣ୍ଟ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଯେମିତିକି ସୁଭଦ୍ରା ଯୋଜନାର ଦରକାରୀ ଡକୁମେଣ୍ଟ କ'ଣ ମେନସନ୍ ଅଛି। ଆପଣଙ୍କର ଯେଉଁମାନେ ହିତାଧିକାରୀ, ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ନମ୍ବର ଦରକାର। ତା ସହିତ ଯେଉଁମାନଙ୍କର ରାସନ କାର୍ଡ଼ ନଥିବ, ରାସନ କାର୍ଡ଼ ଯେଉଁମାନେ ନୂଆ ବିବାହିତ ଅଛନ୍ତି, ସେମାନଙ୍କର ତ ତାଙ୍କର ଶ୍ୱଶୁର ଘରେ କିମ୍ବା ଶାଶୁ ଘରେ ସେମାନଙ୍କର ଆଧାର କାର୍ଡ଼, ସରି, ଯେଉଁ ଆପଣଙ୍କ ରେସନ କାର୍ଡ଼ରେ ନାଁ ଆଡ଼୍ ହେଇନଥିବ। ସେଥିପାଇଁ ଯଦି ଆପଣଙ୍କର ନାଁରେ ଯେଉଁ ରେସନ କାର୍ଡ଼ରେ ଆପଣଙ୍କର ନେମ୍ ଯଦି ନାହିଁ ତ, କିମ୍ବା ଆପଣଙ୍କର ଟୋଟାଲ୍ ରେସନ କାର୍ଡ଼ ଆପଣଙ୍କ ଫ୍ୟାମିଲିରେ ନାହିଁ ତ, ତାହେଲେ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ଗୋଟେ ବାହାର କରିବେ। ଇନକମ୍ ସାର୍ଟିଫିକେଟ୍ ଦ୍ୱାରା ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନା ଫର୍ମଟିକୁ ଆବେଦନ କରିପାରିବେ। ରାସନ କାର୍ଡ଼ ଦରକାର ପଡ଼ିବ, ପାସପୋର୍ଟ ଫଟୋ ଦରକାର ପଡ଼ିବ। ଯଦି ଆପଣଙ୍କର ରେସନ କାର୍ଡ଼ ନାହିଁ ତ କିମ୍ବା ରେସନ କାର୍ଡ଼ ନାମ ନାହିଁ ତ, ତାହେଲେ ଆପଣମାନେ ଇନକମ୍ ସାର୍ଟିଫିକେଟ୍ଟା ନିହାତି ଭାବେ ବାହାର କରିଦେବେ। କାହିଁକି ନା ଆପଣଙ୍କର ବିନା ରେସନ କାର୍ଡ଼ରେ ଆପଣ ଆବେଦନ କରିପାରିବେନି କି ବିନା ଇନକମ୍ କାର୍ଡ଼ରେ ଯେଉଁ ଆବେଦନ କରିପାରିବେ ନାହିଁ। ଯଦି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଅଛି ତ ତାହେଲେ ରେସନ କାର୍ଡ଼ ଦରକାର ନାହିଁ। ଯଦି ରେସନ କାର୍ଡ଼ ଅଛି, ତାହେଲେ ଇନକମ୍ ସାର୍ଟିଫିକେଟ୍ ଦରକାର ନାହିଁ। ତ ମୋଷ୍ଟ ଆପଣମାନେ ବୁଝିପାରିଥିବେ। ପାସପୋର୍ଟ ଫଟୋ ଆପଣ ନେଇକି ଯିବେ। ଆପଣଙ୍କ ବୟସ 21ରୁ 60 ବର୍ଷ ହୋଇଥିବା ଦରକାର, ମୁଁ ପୂର୍ବ ଭିଡ଼ିଓରେ ଜଣାଇଥିଲି। ଯଦି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ନାହିଁ ତ, ତାହେଲେ ମୁଁ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଡାଇରେକ୍ଟ ସେଠି ମୋତେ ମେସେଜ୍ କରନ୍ତୁ, ଆପଣ ସହଜରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟା ଆପଣମାନେ ପାଇପାରିବେ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଇନକମ୍ ସାର୍ଟିଫିକେଟ୍ ପାଇବା ପାଇଁ ଆପଣ ଚାହୁଁଥିବେ, ତାହେଲେ ମୋତେ ଆପଣମାନେ ନିହାତି ଭାବେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ। ଆପଣଙ୍କ ଇନଷ୍ଟାଗ୍ରାମ ଆପଣ ଯେଉଁ ମେସେଜ୍ କଲା ପରେ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ମୁଁ ବାହାର କରିଦେବି। ତ ଏତିକି ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। Thanks for watching.